ଆସନ୍ତୁ ଆଜି ଏକ କାହାଣୀର ଗଭୀରତାକୁ ଯିବା। ଏହା ହେଉଛି ଭାରତର ଏକ ରାଜ୍ୟ ଓଡ଼ିଶାର କାହାଣୀ, ଯେଉଁଠି ପ୍ରତିଟି ମୋଡ଼ରେ ଲୁଚି ରହିଛି ଅନେକ ଆଶ୍ଚର୍ଯ୍ୟ ଆଉ ଅଜଣା କଥା।
ଭାରତର ସର୍ବୋତ୍ତମ ଗୁପ୍ତ ରହସ୍ୟ, ଏହା କେବଳ ଏକ ମାର୍କେଟିଂ ସ୍ଲୋଗାନ ନୁହେଁ, ଆଦୌ ନୁହେଁ। ଏହି ଗୋଟିଏ ବାକ୍ୟ ଭିତରେ ହିଁ ସେହି ଅଞ୍ଚଳର ପୂରା ପରିଚୟ ଲୁଚି ରହିଛି। ଏକ ଏମିତି ଅଞ୍ଚଳ ଯାହା ସଂସ୍କୃତି, ଇତିହାସ ଏବଂ ପ୍ରକୃତିରେ ଭରପୂର, କିନ୍ତୁ କାହିଁକି କେଜାଣି ଅନେକ ସମୟରେ ଲୋକଙ୍କ ନଜରରୁ ଦୂରରେ ରହିଯାଏ।
ତେବେ ଚାଲନ୍ତୁ ଏହି ଆବିଷ୍କାରର ଯାତ୍ରା ଆରମ୍ଭ କରିବା, ଆଉ ଆରମ୍ଭ କରିବା ଏହାର ସବୁଠାରୁ ପ୍ରସିଦ୍ଧ ସ୍ଥାନଗୁଡ଼ିକରୁ, ଯାହାକୁ ମିଶାଇ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ।
ତେବେ ଏହି ସ୍ୱର୍ଣ୍ଣ ତ୍ରିଭୁଜ ମାନେ ଭୁବନେଶ୍ୱର, ପୁରୀ ଏବଂ କୋଣାର୍କ, ଏହାକୁ ହିଁ ଓଡ଼ିଶାର ଐତିହାସିକ ଆଉ ଆଧ୍ୟାତ୍ମିକ ପରିଚୟର ହୃଦୟ ବୋଲି କୁହାଯାଇପାରେ। ଏହି ତିନୋଟି ସ୍ଥାନରେ ଆମେ କଳିଙ୍ଗ ସ୍ଥାପତ୍ୟ କଳାର ବିକାଶକୁ ଦେଖିପାରିବା, ଯାହାକି ପଥର ଉପରେ କରାଯାଇଥିବା ଏକ ଅବିଶ୍ୱସନୀୟ କାରୁକାର୍ଯ୍ୟର ଶୈଳୀ।
ଆଉ ଏହି ତିନୋଟି ମଧ୍ୟରୁ ଚାଲନ୍ତୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଟିକେ ନଜର ପକାଇବା। ଜାଣନ୍ତି, ଏହାର ଆଉ ଗୋଟେ ନାଁ ବି ଅଛି, ବ୍ଲାକ୍ ପାଗୋଡା। କୁହାଯାଏ ବହୁ ବର୍ଷ ପୂର୍ବେ ୟୁରୋପିଆନ ନାବିକମାନେ ଏହାର ଗାଢ଼ କଳା ରଙ୍ଗକୁ ଦେଖି ସମୁଦ୍ର ଭିତରେ ନିଜର ରାସ୍ତା ଠିକ୍ କରୁଥିଲେ।
24, ଏହି ସଂଖ୍ୟାଟିର ମହତ୍ତ୍ୱ କ'ଣ ହୋଇପାରେ? ଏହି ପୂରା ମନ୍ଦିରକୁ ଗୋଟିଏ ବିଶାଳ ରଥ ଆକାରରେ ତିଆରି କରାଯାଇଛି, ଆଉ ସେଥିରେ ଲାଗିଛି ଠିକ୍ 24ଟି ଜଟିଳ କାରୁକାର୍ଯ୍ୟପୂର୍ଣ୍ଣ ଚକ, ଯେଉଁଥିରୁ ପ୍ରତ୍ୟେକ ଚକ ଦିନର ଗୋଟିଏ ଘଣ୍ଟାକୁ ସୂଚାଏ।
କିନ୍ତୁ ଏହାର ପ୍ରକୃତ ଆଶ୍ଚର୍ଯ୍ୟ ହେଉଛି ଏହାର ଇଞ୍ଜିନିୟରିଂ ଆଉ ଜ୍ୟୋତିର୍ବିଜ୍ଞାନର ଜ୍ଞାନ। କଳ୍ପନା କରିବା ବି କଷ୍ଟ ଯେ କେମିତି ସେହି ସମୟରେ କଳା ଏବଂ ବିଜ୍ଞାନର ଏତେ ସୁନ୍ଦର ମିଶ୍ରଣ କରାଯାଇଥିଲା।
ଏହି ପ୍ରଶ୍ନଟି ଆମକୁ ଏକ ନୂଆ ଦିଗକୁ ନେଇଯାଏ। ଏବେ ଆମେ ସମସ୍ତଙ୍କୁ ଜଣାଥିବା ହିନ୍ଦୁ ସ୍ଥଳଗୁଡ଼ିକରୁ ବାହାରି ଏକ ଏମିତି ଆଧ୍ୟାତ୍ମିକ ଇତିହାସ ଆଡ଼କୁ ଯିବା, ଯାହା କମ୍ ଜଣାଶୁଣା କିନ୍ତୁ ସେତିକି ହିଁ ଗଭୀର।
କାରଣ ଓଡ଼ିଶାରେ କେବଳ ହିନ୍ଦୁ ତୀର୍ଥ ନୁହେଁ, ଏଠାରେ ଏକ ଗହରୀ ବୌଦ୍ଧ ଇତିହାସ ମଧ୍ୟ ରହିଛି। ଗୋଟିଏ ପଟେ ସ୍ୱର୍ଣ୍ଣ ତ୍ରିଭୁଜ ଆଉ ଅନ୍ୟପଟେ ହୀରକ ତ୍ରିଭୁଜର ବୌଦ୍ଧ ସ୍ଥଳଗୁଡ଼ିକ, ଯାହା ଏହି ପ୍ରସିଦ୍ଧ ମନ୍ଦିରଗୁଡ଼ିକ ତିଆରି ହେବା ପୂର୍ବରୁ ମଧ୍ୟ ବିକଶିତ ହୋଇସାରିଥିଲା।
ଆଉ ଜାଣିଛନ୍ତି, ହୀରକ ତ୍ରିଭୁଜର ଏହି ସ୍ଥାନଗୁଡ଼ିକ କେବଳ ଧାର୍ମିକ ସ୍ଥଳ ନଥିଲା, ଏହା ଥିଲା ଏକ ବିଶାଳ ଶିକ୍ଷା କେନ୍ଦ୍ର। ଏତେ ପ୍ରଖ୍ୟାତ ଯେ ଏହାର ତୁଳନା ସେହି ସମୟର ବିଶ୍ୱପ୍ରସିଦ୍ଧ ନାଳନ୍ଦା ବିଶ୍ୱବିଦ୍ୟାଳୟ ସହିତ କରାଯାଉଥିଲା।
ଚାଲନ୍ତୁ ଏବେ ପ୍ରାଚୀନ ପଥରର କାହାଣୀରୁ ଆଗକୁ ବଢ଼ିବା ଆଉ ଦେଖିବା ଆଜିର ଓଡ଼ିଶାକୁ ପରିଭାଷିତ କରୁଥିବା ଜୀବନ୍ତ ସଂସ୍କୃତିକୁ, ଏଠିକାର କାରିଗର ଆଉ ଆଦିବାସୀ ସମ୍ପ୍ରଦାୟଙ୍କୁ।
62, ଏହି ସଂଖ୍ୟାଟି ହେଉଛି ଓଡ଼ିଶାରେ ବାସ କରୁଥିବା ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ସଂଖ୍ୟା। ଠିକ୍ 62 ପ୍ରକାରର ଅଲଗା ଅଲଗା ସମ୍ପ୍ରଦାୟ। ଆଉ ଏହା ହିଁ ଏହି ରାଜ୍ୟକୁ ବିଭିନ୍ନ ସଂସ୍କୃତିର ଏକ ସୁନ୍ଦର ମିଶ୍ରଣରେ ପରିଣତ କରିଛି।
ଏହି ସବୁ ସମ୍ପ୍ରଦାୟଙ୍କ ସହିତ ଯୋଡ଼ି ହେବାର ସବୁଠାରୁ ଭଲ ଉପାୟ ହେଉଛି ସେମାନଙ୍କ ସାପ୍ତାହିକ ହାଟ। ଏଗୁଡ଼ିକ କେବଳ ବଜାର ନୁହେଁ, ବରଂ ଏହା ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ଜୀବନର କେନ୍ଦ୍ରବିନ୍ଦୁ। ଓଡ଼ିଶାର ହସ୍ତଶିଳ୍ପ ମଧ୍ୟ ସେତିକି ଅତୁଳନୀୟ। ରଘୁରାଜପୁରର ପଟ୍ଟଚିତ୍ର ହେଉ କି କଟକର ତାରକସି କାମ, ପ୍ରତ୍ୟେକ କଳା ଏହି ରାଜ୍ୟର ସଂସ୍କୃତି ଆଉ ପରମ୍ପରା ସହିତ ଗଭୀର ଭାବରେ ଜଡ଼ିତ।
ଏବେ କାହାଣୀର ଆଉ ଏକ ପରସ୍ତ ଖୋଲିବା ଆଉ ଦେଖିବା ଓଡ଼ିଶାର ସେହି ଚମତ୍କାର ଆଉ ଅନନ୍ୟ ପ୍ରାକୃତିକ ପରିବେଶକୁ।
1100 ବର୍ଗ କିଲୋମିଟର, ଏହା ହେଉଛି ଚିଲିକା ହ୍ରଦର ଆକାର। ଭାବି ଦେଖନ୍ତୁ, ଏସିଆର ଏହି ସବୁଠୁ ବଡ଼ ଲୁଣିଆ ପାଣି ହ୍ରଦ କେବଳ ଗୋଟେ ଜଳରାଶି ନୁହେଁ, ଏହା ଏକ ବିଶାଳ ଜୀବନ୍ତ ପରିବେଶତନ୍ତ୍ର।
ଚିଲିକାର ପାରିବେଶିକ ମହତ୍ତ୍ୱ ବହୁତ ବେଶୀ। ଏଠି ବିରଳ ଇରାୱାଡ଼ି ଡଲଫିନ୍ ଦେଖିବାକୁ ମିଳନ୍ତି, ଆଉ ଶୀତଦିନେ ତ ସାଇବେରିଆ ଭଳି ଦୂର ସ୍ଥାନରୁ ଲକ୍ଷ ଲକ୍ଷ ପକ୍ଷୀ ଏଠାକୁ ଆସନ୍ତି। ସତରେ ଏହା ବିଶ୍ୱର ବନ୍ୟଜନ୍ତୁଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ରୟସ୍ଥଳୀ।
କେବଳ ଚିଲିକା କାହିଁକି, ଓଡ଼ିଶାରେ ଭିତରକନିକାର ବିଶାଳ ଲୁଣା ଜଙ୍ଗଲଠୁ ଆରମ୍ଭ କରି ଶିମିଳିପାଳର ବ୍ୟାଘ୍ର ଅଭୟାରଣ୍ୟ ପର୍ଯ୍ୟନ୍ତ ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ଯାହା ଏହାକୁ ଏକ ଇକୋ ଟୁରିଜମ୍ ସ୍ଥଳୀରେ ପରିଣତ କରିଛି।
ତେବେ ଏତେ ସବୁ କଥାକୁ ଏକାଠି କରିବା ପରେ ଓଡ଼ିଶାର ପ୍ରକୃତ ଚରିତ୍ରକୁ ବୁଝିବା ପାଇଁ ଆମକୁ ତାର ଖାଦ୍ୟ ବିଷୟରେ ଜାଣିବାକୁ ପଡ଼ିବ।
ଓଡ଼ିଆ ଖାଦ୍ୟ ହିଁ ଏଠିକାର ସଂସ୍କୃତିର ପ୍ରତିଫଳନ। ଏହା ସରଳ, ପାରମ୍ପରିକ ଆଉ ଏହାର ମୂଳ ଆଧ୍ୟାତ୍ମିକତା ସହିତ ଜଡ଼ିତ, ଯେମିତିକି ଜଗନ୍ନାଥ ମନ୍ଦିରର ମହାପ୍ରସାଦ।
ତେବେ
ଓଡ଼ିଶାର ପ୍ରକୃତ ପରିଚୟ କେବଳ ତାର ଗୋଟିଏ ଗୋଟିଏ ମନ୍ଦିର, ଜନଜାତି କିମ୍ବା ହ୍ରଦରେ ନାହିଁ, ବରଂ ଏସବୁର ମିଶ୍ରଣରେ ହିଁ ଏହାର ପ୍ରକୃତ ପରିଚୟ ଲୁଚି ରହିଛି।
ଆଉ ସେତେବେଳେ ଏହା ଏକ ଆବିଷ୍କାରର ଯାତ୍ରାରେ ପରିଣତ ହୁଏ, ଯେଉଁଠି ପ୍ରତିଟି ସ୍ତର ଏକ ନୂଆ ଆଉ ଗଭୀର କାହାଣୀ କହିଥାଏ। ଏହା ହିଁ ଓଡ଼ିଶାର ପ୍ରକୃତ ପରିଚୟ। ସତରେ ଏହା ହେଉଛି ଭାରତର ସର୍ବୋତ୍ତମ ଗୁପ୍ତ ରହସ୍ୟ।